Hello friends, welcome to Renotech channel. So guys, ଆଜି ଆମେ PNR status କେମିତି ଚେକ୍ କରିବା, ମାନେ ଟ୍ରେନ୍ ଟାଇମ୍ କେମିତି ଜାଣିବା, ତ ତାର ବିଷୟରେ ଏଇ ଭିଡ଼ିଓଟି। ତ କୌଣସି ପ୍ଲେସ୍କୁ ଟ୍ରାଭେଲ୍ କରିବାକୁ ହେଲେ ଆମେ ଟ୍ରେନ୍ରେ ଯିବା ଆସିବା କରିଥାଉ। ତ ଟ୍ରେନ୍ ଷ୍ଟାଟସ୍ ଜାଣିବାକୁ ହେଲେ ଆମେ ବହୁତ ପ୍ରକାର ଆପ୍ଲିକେସନ୍ ବି ୟୁଜ୍ କରିଥିବେ, ଯେ କି ଇଣ୍ଟରନେଟ୍ ଅନ୍ କରି ଦେଖିବାକୁ ପଡ଼ିଥାଏ ସେଗୁଡ଼ିକ। ତ କୌଣସି କାରଣରେ ଯଦି ତୁମ ପାଖରେ ଇଣ୍ଟରନେଟ୍ ନଥାଏ, ତଥାପି ତୁମେ ବିନା ଇଣ୍ଟରନେଟ୍ରେ ଟ୍ରେନ୍ର ଷ୍ଟାଟସ୍ କେମିତି ଚେକ୍ କରିପାରିବ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଜାଣିବା ବିନା ଇଣ୍ଟରନେଟ୍ରେ ଟ୍ରେନ୍ ଟାଇମ୍ ମାନେ ଷ୍ଟାଟସ୍ କେମିତି ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏମିତିରେ ଏଇ ଟିପ୍ସ ବି ଆପଣମାନଙ୍କ ସମସ୍ତଙ୍କ କାମରେ ବି ଆସିପାରିବ, ଯେତେବେଳେ ଇଣ୍ଟରନେଟ୍ ନଥିବ ତୁମ ପାଖରେ। ତ ଏବେ ମୋବାଇଲ ସ୍କ୍ରିନ୍କୁ ଯିବା। ତ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ତୁମକୁ ଦେଖେଇବି କେମିତି ବିନା ଇଣ୍ଟରନେଟ୍ରେ ତୁମେ PNR status check କରିପାରିବ। ତ ବିନା ଟାଇମ୍ ୱେଷ୍ଟ ନକରି ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋବାଇଲ ସ୍କ୍ରିନ୍ ଏବେ ଓପନ୍ କରିଦେଇଛି। ତ ଯେଉଁ ଆପ୍ଲିକେସନ୍ ବିଷୟରେ କହୁଥିଲି, ସେ ଆପ୍ଲିକେସନ୍କୁ ଏଠି ଓପନ୍ କରିଦେଉଛି। ଓପନ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ତୁମର ଯାହା ବି ଲାଙ୍ଗୁଏଜ୍ ପ୍ରେଫର୍ କରୁଛି, ସେ ଲାଙ୍ଗୁଏଜ୍ ଏଠି ଚୁଜ୍ କରିବେ। ହିନ୍ଦୀ, ଇଂଲିଶ, ବେଙ୍ଗଲୀ, ମରାଠୀ, ଯାହା ବି ତୁମର ପ୍ରେଫର୍ କରୁଛି, ତ ସେ ଲାଙ୍ଗୁଏଜ୍କୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରି ଏଠି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ତୁମର ଯେଉଁ ଯେଉଁ ଜାଗାରୁ ଯେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ସେ ଷ୍ଟେସନ୍ ନେମ୍ ଏଠି ଦେଇକି ବି ଫାଇଣ୍ଡ ଟ୍ରେନ୍ ଉପରେ କ୍ଲିକ୍ କଲେ ତୁମର ଷ୍ଟାଟସ୍ ଦେଖିପାରିବେ। ତ PNR number ଯଦି ଅଛି, PNR number ପକେଇକି ବି ଏଠି ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟେସନ୍ ନମ୍ବର ବି, ଷ୍ଟେସନ୍ ନାଁ ପକେଇକି ବି ଏଠି ଦେଖିପାରିବେ। ତ ଏଠି ଫର୍ମରେ ମୁଁ ଏବେ ଦେଇଦେଉଛି, ଭୁବନେଶ୍ୱର ଦେଇଦେଉଛି। ମନେକର ଭୁବନେଶ୍ୱର ଦେଇଦେଉଛି। ତ ଯେଉଁ ଜାଗାକୁ ଯିବାକୁ ଅଛି, ଟୁରେ ମାରିଦେବେ। ଧର ଜାମଶେଦପୁର। ଜାମଶେଦପୁର ଏଠି ମାରି ସାରିଲା ପରେ ଏଠି ଫାଇଣ୍ଡ ଟ୍ରେନ୍ ଏଠି କରିବେ। ତ ଫାଇଣ୍ଡ ଟ୍ରେନ୍ କରିବା ଆଗରୁ ମୁଁ ଯେମିତିକି କହିଥିଲି, ୱିଦାଉଟ୍ ଇଣ୍ଟରନେଟ୍ରେ ଆମେ ସବୁକିଛି ଦେଖିବା। ତ ବିନା ଇଣ୍ଟରନେଟ୍ରେ, ତ ଇଣ୍ଟରନେଟ୍ ମୁଁ ଏବେ ଏଠି ବନ୍ଦ କରିଦେଉଛି। ତ ବନ୍ଦ କରିସାରିଲା ପରେ ଏଠି ଫାଇଣ୍ଡ ଟ୍ରେନ୍ ଉପରେ କ୍ଲିକ୍ କରିବା। ତ ଯାହା ବି ସବୁ ଟ୍ରେନ୍ ଥିବ, ସବୁଯାକ ଲିଷ୍ଟ ଏଠି ପଳେଇ ଆସିବ। ତ ଟ୍ରେନ୍ ନମ୍ବର ଏଠି ଦେଖିପାରିବେ, ଆଉ ଟ୍ରେନ୍ କେତେଟାରୁ କେତେଟା ଯାଏ ପହଞ୍ଚିବ, ତ କେଉଁ ଟ୍ରେନ୍, ଟ୍ରେନ୍ର ନାଁ, ସବୁକିଛି ଏଠି ଦେଖିପାରିବେ। ଆଉ ଟିକେଟ୍ର ଆମାଉଣ୍ଟ ବି ଏଠି ବି ଦେଖିପାରିବେ। ତ ମନେକର ଫାର୍ଷ୍ଟ ଟ୍ରେନ୍ ମୋର ଅଛି। ତ ଫାର୍ଷ୍ଟ ଟ୍ରେନ୍ ଉପରେ ମୁଁ ଏଠି କ୍ଲିକ୍ କଲା ପରେ ଏଠି ଆଲାଉ ଅପସନ୍ଟା ଦେଇଦେଇଛି, ଆଲାଉ କରିବା। ଆଲାଉ କରିସାରିଲେ ଏଠି ଦେଖିବେ, "I need internet, sorry, I need internet." ତ ଇଣ୍ଟରନେଟ୍ ନାହିଁ, ତ ଏବେ କେମିତି ଆମେ ଦେଖିବା, ଚେକ୍ କରିବା? ତ ଇଣ୍ଟରନେଟ୍ ନିହାତି ଭାବେ ଦରକାର। ତ ଆମେ ବି କହିଥିଲେ କି ୱିଦାଉଟ୍ ଇଣ୍ଟରନେଟ୍ରେ ଆମେ ଦେଖିବା। ତ ଏଠି ଦେଖିପାରିବେ, ମଝିରେ ଯେଉଁ ଇଣ୍ଟରନେଟ୍ ଅପସନ୍ ଅଛି, ତ ଏହା ଉପରେ ଏଠି କ୍ଲିକ୍ କରିବେ। ଯଦି ତୁମର ଇଣ୍ଟରନେଟ୍ ନାହିଁ, ତୁମେ GPSରେ ବି ଦେଖିପାରିବେ, ସେଲ୍ ଟାୱାରରେ ବି ଦେଖିପାରିବେ। ଏ ସୁବିଧାଟା ଯେତେବେଳେ ତୁମେ ଟ୍ରେନ୍ରେ ଥିବ, ତ ଟ୍ରେନ୍ରେ ଥିଲାବେଳେ ଯେକୌଣସି ଜାଗାରେ ବି ଇଣ୍ଟରନେଟ୍ ନଥିବ, ତ ଏହାକୁ ୟୁଜ୍ କରିପାରିବ। ତ GPS ଉପରେ କ୍ଲିକ୍ କରିକି ବି ଏଠି ଦେଖିପାରିବେ। ତୁମେ GPS ଭିତରେ କ୍ଲିକ୍ କଲା ପରେ ତୁମେ ଯେତେବେଳେ ଟ୍ରେନ୍ରେ ଥିବ, ତ ତୁମେ କେଉଁ କେଉଁ ଜାଗାରେ ଷ୍ଟପେଜ୍ ହେଇକି ଯାଉଛି, ତ ସବୁଯାକ ଏଠି ଦେଖିପାରିବେ। ଏଠି ଯେମିତିକି ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର, ତ ଏଇ ଟାଇପ୍ର ସବୁ ଦେଖିପାରୁଥିବେ। ତୁମେ ଯେଉଁ ଟ୍ରେନ୍ ଯେଉଁ ଏରିଆ ଦେଇକି ଯାଉଥିବ, ତୁମକୁ ଗୋଟେ ସିଗ୍ନାଲ୍ ଏଠି ଶୋ କରିବ। ତ ଏମିତି ଭାବେ ତୁମେ ଦେଖିପାରିବ ସବୁକିଛି। ତ ଫ୍ରେଣ୍ଡସ୍, ତୁମେ ଏଇ ସୁବିଧାଟା ପାଇପାରିବ ଯେତେବେଳେ ବିନା ଇଣ୍ଟରନେଟ୍ରେ ଦେଖିବାକୁ ଚାହୁଁଥିବେ। ତ ଇଣ୍ଟରନେଟ୍ ଯେତେବେଳେ ତୁମ ମୋବାଇଲରେ ନଥିବ, ତ ପ୍ରାୟ ଏରିଆରେ ଇଣ୍ଟରନେଟ୍ ହିଁ ନଥାଏ। ଯେତେବେଳେ ଟ୍ରେନ୍ରେ ଆମେ ଯିବା ଆସିବା କରିଥାଉ, ତ ଲୋକେସନ୍ ଏମିତି ଖରାପ ଥାଏ କି ନେଟୱାର୍କ ସେଠି ଭଲସେ ଠିକ୍ସେ ନଥାଏ। ତ GPS ଆଉ ତାପରେ ତୁମର ସେଲ୍ ଟାୱାର ଦ୍ୱାରା ବି ତୁମେ ଦେଖିପାରିବ ତୁମେ କେଉଁ ଏରିଆରେ ଅଛ। ଯେତେବେଳେ ଟ୍ରେନ୍ ଭିତରେ ଥିବ, ରାତି ଏରିଆ, ତୁମେ ଜାଣିପାରିବନି କେଉଁ ବୋର୍ଡ଼ କେଉଁଠି ମରା ହେଇଛି କି କ'ଣ ହେଇଛି। ତ ସେତେବେଳେ ତୁମେ ଏଇ ଆପ୍ଲିକେସନ୍ ଦ୍ୱାରା ହିଁ ସବୁକିଛି ଜାଣିପାରିବ। ତ ଏ ଆପ୍ଲିକେସନ୍ଟି ସବୁବେଳେ ମୁଁ ୟୁଜ୍ କରେ, ଯେତେବେଳେ ବି ମୁଁ ଟ୍ରେନ୍ରେ ଟ୍ରାଭେଲ୍ କରେ। ବହୁତ ଭଲ ଆପ୍ଲିକେସନ୍ଟି, ବେଟର୍ ଆପ୍ଲିକେସନ୍ ଇଏ। ତ ମୁଁ ଏଥିରେ ଯିବା ଆସିବା ବେଳେ ଏ ଆପ୍ଲିକେସନ୍କୁ ୟୁଜ୍ କରେ। ତ ଏ ଆପ୍ଲିକେସନ୍ଟି ସବୁକିଛି ସୁବିଧା ବି ମିଳିପାରେ, ଯେଉଁଟାକି ଇଣ୍ଟରନେଟ୍ ନଥିବା ବେଳେ ବି ଦେଖିପାରିବ, ଇଣ୍ଟରନେଟ୍ ଥିଲା ବେଳେ ବି ଦେଖିପାରିବ। ୱିଦାଉଟ୍ ଇଣ୍ଟରନେଟ୍ ଯେତେବେଳେ ନେଟୱାର୍କ ନାହିଁ, ତୁମେ ଯେଉଁ ଏରିଆରେ ଯାଉଥିବ, ସେ ଏରିଆରେ ଜମା ନେଟୱାର୍କ ହିଁ ଭଲ ନଥିବ, ତ ସେତେବେଳେ ଏଇ ଟିପ୍ସ କାମ କରିବ ତୁମର। ତ ସେତେବେଳେ ଆରାମସେ ଦେଖିପାରିବ, କାହିଁକିନା ତୁମେ ଟ୍ରେନ୍ରୁ ସେତେବେଳେ ବାହାରିକି ଦେଖିପାରିବନି ଯେ କେଉଁ ଏରିଆ ହେଲା। ତ ଏଠି ସେଇ ଲୋକେସନ୍ ଏଠି ଦେଖିପାରିବ ତୁମ ଟ୍ରେନ୍ ଏବେ କେଉଁ ଜାଗାରେ ଅଛି। ସେ ଆପ୍ଲିକେସନ୍ ମୁଁ ସବୁବେଳେ ୟୁଜ୍ କରେ। I think ଏ ଆପ୍ଲିକେସନ୍ଟି ଆପଣମାନଙ୍କୁ ସମସ୍ତଙ୍କ କାମରେ ବି ଆସିପାରିବ ଯେତେବେଳେ ତୁମେ ଟ୍ରାଭେଲ୍ କରିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ତ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବି, ତୁମେ ସେତେବେଳେ ଏହାର ନୋଟିଫିକେସନ୍ ପାଇପାରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।